Hello and welcome to the channel. ଏବେ ଆମେ ପଢ଼ିବାକୁ ଯିବା CBSE class 10thର lesson 1, Letter to God, English language and literature ସେକ୍ସନର। ବୁଝିଗଲା ତ? ଲେସନ୍ 1 ଆମେ ପଢ଼ିବାକୁ ଯିବା। ଲେଟର୍ ଟୁ ଗଡ୍ ଅଣ୍ଡରରେ ଆମେ କ'ଣ ଦେଖିବା ଯେ Lencho, a poor farmer, lives in a house on a hill with his family. ତ ଲେଞ୍ଚୋ ବୋଲି ଗୋଟେ ପୁଅର୍ ଫାର୍ମର ଥିଲା, ଯିଏକି ନିଜ ଘରେ ରହୁଥିଲା, ଗୋଟେ ଏମିତିଆ ଘର ଯେଉଁଟାକି ହିଲ୍ ଉପରେ ଥିଲା, ପାହାଡ଼ ଉପରେ, ତା ଫ୍ୟାମିଲି ସହିତ ରହୁଥିଲା। କିନ୍ତୁ ଏଠି ଚିନ୍ତା କରିବାର କଥା, ଗୋଟେ ଜିନିଷ ଚିନ୍ତା କର, ଲେଟର୍ ଟୁ ଗଡ଼୍, ଭଗବାନଙ୍କ ପାଖକୁ କେବେ ଚିଠି ଲେଖା ହେଇପାରିବ କି? ଟିକେ ଚିନ୍ତା କର। ତେଣୁ ଗଡ଼ଙ୍କ ପାଖକୁ ଦେଖନ୍ତୁ, କାହା ପାଖକୁ ଚିଠି ଲେଖିବାକୁ ହେଲେ ତାକୁ ଆଡ୍ରେସ୍ ଦରକାର। ଗଡ଼ଙ୍କର ଆଡ୍ରେସ୍ କ'ଣ? ଆଚ୍ଛା, କେହି ଜଣ କହିବେ ଯେ ନାଇଁ, ଗଡ଼ଙ୍କ ଆଡ୍ରେସ୍ ହେଉଛି ମନ୍ଦିର, ହେଲା କି ଯିଏ ଯାହା ଭାବୁଥିବ, କିଏ ମସଜିଦ୍, କିଏ ଚର୍ଚ୍ଚ, ଯିଏ ଯେମିତିଆ ଗଡ଼କୁ ଫଲୋ କରୁଛି। ଯଦି ସେଇଟା ହେବ, ତାହେଲେ ସେ ତ ବହୁତ ଅଛି, ଦୁନିଆ ଗୋଟା ଜାଗା ଅଛି ସବୁଆଡ଼େ, ତ ଯିବ କେଉଁଠିକି ଚିଠି? ପର୍ଟିକୁଲାର ତ ପୁଣି ହେବା ଦରକାର ନା, ବୁଝିଗଲା ତ? ତ ଆମେ ଆମ ଘରେ ରହିବା କି ଆମ ମାମୁଁ ଘରକୁ ଯାଉଛେ କି ମଉସା ଘରକୁ ଯାଉଛେ, କୁଆଡ଼େ ବୁଲିବାକୁ ଯାଉଛେ, କ'ଣ ସେ ତା ମାନେ କ'ଣ ଆମ ଚିଠି, ଆମ ଆଡ୍ରେସ୍ କ'ଣ ସେଇଟା ପରମାନେଣ୍ଟ ହେଇଗଲା? ତ ସେମିତି ଗଡ଼ଙ୍କର ପରମାନେଣ୍ଟ ଆଡ୍ରେସ୍ଟା କ'ଣ? ଯଦି ପରମାନେଣ୍ଟ ଆଡ୍ରେସ୍ ନାହିଁ, ତାହେଲେ ଚିଠି ପହଞ୍ଚିବ କେମିତି? ଆଉ ଚିଠି ଲେଖିଲା କିଏ, କ'ଣ ପାଇଁ ଲେଖିଲା, କ'ଣ ନାହିଁ, ସେ ବିଷୟରେ ଜାଣିବା। ତେଣୁ ଏଠି ଜଣଙ୍କ ବିଷୟରେ ଦିଆହେଇଛି, ଲେଞ୍ଚୋ ତା ନାଁ, ଯିଏକି ଗୋଟେ ଗରିବ କୃଷକ ଜଣେ, ଯିଏକି ତା'ର ଫ୍ୟାମିଲି ସହିତ ଗୋଟେ ଛୋଟ ପାହାଡ଼ ଉପରେ ଘର କରିକି ସେ ସେଠି ରୁହେ। His crops, which promise a good harvest, are destroyed by a hailstorm, leaving him hopeless. ତ ସିଏ ଏଠି ଯେହେତୁ ଜଣେ ଫାର୍ମର, ସେ ତା'ର ଯେଉଁ ଚାଷବାସ କରିଥିଲା, ତା ବିଲରେ ଯାହା ବି ଲଗେଇଥିଲା, ତା'ର ସେଇ କ୍ରପ୍ ଗୁଡ଼ାକ, ତା'ର ସେ ଶସ୍ୟ ଗୁଡ଼ାକ ସବୁ ନଷ୍ଟ ହେଇଗଲା। କେମିତି? ଯାହା ଜଣାପଡ଼ୁଥିଲା, ଯେତେବେଳେ ହେଇ ଆସୁଥିଲା ସିଏ, ଏବେ ହାରଭେଷ୍ଟ ଗୋଟେ ଭଲ ହେଇଥାନ୍ତା, ଭଲ ଅମଳ ଗୋଟେ ହେଇଥାନ୍ତା, ଠିକ୍ ସେଇ ସମୟକୁ ହିଁ ଗୋଟେ କୁଆପଥର ମାଡ଼ ହେଲା, ଯାହାଦ୍ୱାରା କି କୁଆପଥର ତା ସହିତ ବର୍ଷା, ପ୍ରବଳ କୁଆପଥର ଯୋଗୁଁ ତା'ର ସବୁ କ୍ଷେତରେ ଚାଷବାସ ସବୁ ନଷ୍ଟ ହେଇଗଲା, ଯାହାଦ୍ୱାରା ସିଏ ଏକଦମ ହୋପଲେସ୍ ହେଇଗଲା। ତା'ର ଆଉ କୌଣସି ଆଶା ବିଶ୍ୱାସ କିଛି ଆଉ ରହିଲା ନାହିଁ, କ'ଣ ଖାଇବ, କ'ଣ କରିବ। ବିଲିଭିଂ ଷ୍ଟ୍ରଙ୍ଗଲି ଇନ୍ ଗଡ଼୍, ତେଣୁ ଗଡ଼ଙ୍କ ଉପରେ, ଭଗବାନଙ୍କ ଉପରେ, ଉପରବାଲା ଉପରେ ସେ ଏତେ ତା'ର ଷ୍ଟ୍ରଙ୍ଗ ବିଲିଭ୍ ଥିଲା, ଏତେ ବିଶ୍ୱାସ କରୁଥିଲା ସେ ଦୃଢ଼ ଭାବରେ ଯେ Lencho writes a letter to God. ତେଣୁ ଲେଞ୍ଚୋ ଭଗବାନଙ୍କୁ ଗୋଟେ ଚିଠି ଲେଖିଲା, asking for 100 pesos to replant his fields. ତେଣୁ ସେ ସେଇ ଚିଠିରେ ଲେଖିଲା ଯେ ମୋତେ 100 ପେସୋସ୍ ଦିଅନ୍ତୁ। ପେସୋଜ୍ ହେଲା ଲାଟିନ୍ ଆମେରିକାନର ଗୋଟେ କରେନ୍ସିର ନାଁ, ଯେମିତି ଆମର ଏଠି ରୁପିଜ୍, ପଇସା ବୋଲି ଆମେ କହୁଛେ, ହେଲା ପେସୋସ୍। ତେଣୁ 100 ପେସୋସ୍, 100 ପେସୋସ୍ ଯଦି ମୋତେ ମିଳିଯିବ, ତାହେଲେ ମୁଁ ସେଥିରେ କ'ଣ କରିବି? ସେ ଭଗବାନଙ୍କୁ ଡିମାଣ୍ଡ କରିଛି ଯେ ମୋତେ 100 ପେସୋସ୍ ଆପଣ ଦିଅନ୍ତୁ, ୟାଦ୍ୱାରା ମୁଁ ଆଉଥରେ ବିଲରେ କିଛି ପଇସା ଲଗେଇକି, କିଛି ପେସୋସ୍ ଲଗେଇକି ତାକୁ ବିଲକୁ ପୁଣି ଆଉଥରେ କରିବି, ଚାଷବାସ କରିବି, ଆଣ୍ଡ ଫିଡ଼୍ his family, ଏବଂ ତା ସହିତ ତା'ର ଫ୍ୟାମିଲିକୁ ମଧ୍ୟ ସେ କିଛି ଦିନ ପାଇଁ ଚଳେଇ ପାରିବ ସେ ପଇସାରେ। He sends the letter through the post office. ସେ ପୋଷ୍ଟ ଅଫିସରେ ହିଁ ତ ଲେଟର୍ଟା ଲଗେଇବ, ତେଣୁ ଯାଇକି ଲେଟର୍ଟାକୁ ପକେଇଲା ପୋଷ୍ଟ ଅଫିସରେ। The postmaster, amused but touched by Lencho's faith. ତେଣୁ ଯେଉଁ ପୋଷ୍ଟ ମାଷ୍ଟର ଥିଲା, ସିଏ ଯେତେବେଳେ ଦେଖିଲା ଏଇଟା, ପ୍ରଥମେ ତାକୁ ଆମ୍ୟୁଜ୍ଡ ହେଲା, ବହୁତ ମଜାଳିଆ ଲାଗିଲା, କିନ୍ତୁ ବହୁତ ଟଚି ଫିଲ୍ ହେଲା, ତାମାନେ ବହୁତ ତା'ର ହୃଦୟକୁ ଏ ଜିନିଷଟା ବାଜିଲା।
ବୁଝିଲା ତ? ସେ ତ ବୁଝିପାରିଲା ଯେ ଲୋକର ବା ଲେଞ୍ଚୋର କେତେ ବିଶ୍ୱାସ ରହିଛି, ହେଲା, କେତେ ସରଳ ବିଶ୍ୱାସୀ ଏ ଲୋକଟା, ତାର କେତେ ଆସ୍ଥା ରହିଛି ଭଗବାନଙ୍କ ଉପରେ। And collects money from his employees and friends to help. ତେଣୁ ସେ କ'ଣ କଲା? ତାର ଏମ୍ପ୍ଲୟି ଯେଉଁମାନେ ଥିଲେ, ତାର ସାଙ୍ଗମାନେ ଯେଉଁମାନେ ଥିଲେ, ତା ସହିତ ଯେଉଁମାନେ କାମ କରୁଥିଲେ, ସାହାଯ୍ୟ କରିବା ଦୃଷ୍ଟିରୁ ସେମାନଙ୍କଠୁ କିଛି କିଛି ପଇସା ସେ କଲେକ୍ଟ କଲା, ସଂଗ୍ରହ କଲା। ଯିଏ ଯେତିକି ପଇସା ଦେଲା ତାକୁ ଏକାଠି କଲା। And they managed to send Lencho 70 pesos. 100 ତ ହେଇପାରିଲାନି, 70 ପେସୋ ସେ ତାକୁ ବଡ଼ କଷ୍ଟରେ ପଠେଇଲେ। ତେଣୁ ସାଇନ୍ କ'ଣ କଲେ? ଆଉ ନିଜ ନିଜ ନାଁ ଲେଖିବେ କି ନାଇଁ, ଗଡ଼୍ ବୋଲି ଲେଖିଲେ। ହେଲା ଯେ ଭଗବାନଙ୍କ ଉପରେ ଯେହେତୁ ଏତେ ବିଶ୍ୱାସ ଅଛି, ତେଣୁ ଭଗବାନ ପଠେଇଛନ୍ତି ବୋଲି ସେଥିରେ ଲେଖା ହେଇକି ଆସିଲା। ବୁଝିହେଲା? When Lencho receives the letter, ଯେଉଁଦିନ ଲେଟର୍ ପାଇଗଲା ଲେଞ୍ଚୋ, he is not surprised. ସେ ଆଶ୍ଚର୍ଯ୍ୟ ବିଲକୁଲ ହେଲାନି। ଆରେ, ଭଗବାନ ପଇସା ପଠେଇ, ସେ ଆଶ୍ଚର୍ଯ୍ୟ ହେବା କଥା, କିନ୍ତୁ ସେ ଆଶ୍ଚର୍ଯ୍ୟ ନ ହେଇକି to get a reply from God, ଯେହେତୁ ଭଗବାନ ତାକୁ ପଠେଇଛନ୍ତି, ସେ ତାର ବହୁତ ବିଶ୍ୱାସ ରହିଛି, ତେଣୁ ସେ ଆଶ୍ଚର୍ଯ୍ୟ କାହିଁକି ବା ହେବ? But is angry that only 70 pesos were sent. ତ ଓଲଟା ସେ ଆହୁରି ରାଗିଗଲା। କାହିଁକି ନା ସେ ମାଗିଥିଲା 100 ପେସୋସ୍, ତାକୁ ମିଳିଲା 70 ପେସୋସ୍। ତେଣୁ ସେ ଏଥିରେ ବହୁତ ରାଗିଗଲା। And he writes another letter to God. ତେଣୁ ଭଗବାନଙ୍କୁ ଆଉ ଗୋଟେ ଲେଟର୍ ସେ ଲେଖିଲା। ଆଉ ଗୋଟେ ଚିଠିରେ ସେଠୁ ମାଗିଲା ଯେ ବାକି ଯେଉଁ 30 ପେସୋ ରହିଗଲା, asking for the remaining 30 pesos, ବାକି 30 ପେସୋସ୍ ମୋତେ ଜଲ୍ଦି ଦିଅନ୍ତୁ। ଆଣ୍ଡ କମ୍ପ୍ଲେନିଂ that, ଏବଂ ତା ସହିତ ସେ କମ୍ପ୍ଲେନ୍ ମଧ୍ୟ କଲା, ଅଭିଯୋଗ କଲା, that the post office workers are crooks who stole the rest. ତେଣୁ ଏଇ ଯେଉଁ ପୋଷ୍ଟ ଅଫିସରେ ଯେଉଁ ୱାର୍କର ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ମାନେ ଯେଉଁମାନେ ଆକ୍ଚୁଆଲି ତାକୁ ସାହାଯ୍ୟ କରୁଛନ୍ତି, ସେ ତ ଜାଣିନି। ହେଲା, ଆମେ ଡିଟେଲ୍ସରେ ଯିବା ଆମେ ଆଗକୁ। ତେଣୁ ଜାଣିନି, ତେଣୁ ସେମାନଙ୍କୁ ସେ ଚୋର ବା ଖଣ୍ଟ ବୋଲି ସେ ତାଙ୍କୁ କହିଦେଲା। ସେମାନେ ବାକି ତକ ସବୁ ଚୋରିକି ନେଇଯାଇଛନ୍ତି। ଆପଣ 100 ପଠାଇଥିବେ, ଭଗବାନ 100 ପଠାଇଛନ୍ତି, କିନ୍ତୁ ଏମାନେ 30 ଚୋରି କରିନେଇଛନ୍ତି। ସେ ଏଇଆ ଭାବିକି ଆଉ ଗୋଟେ ଲେଟରରେ ସେସବୁ ଜିନିଷ ଲେଖିଲା। ହେଲା ତ? ଏବେ ଟିକେ ଡିଟେଲ୍ସରେ ଷ୍ଟୋରିକୁ ଆମେ ବୁଝିବା। Lencho, a hard working farmer, lived with his family in a small house on a hill in a remote valley. ତ ଲେଞ୍ଚୋ ହେଉଛି ଗୋଟେ ବହୁତ ହି କଠିନ ପରିଶ୍ରମ କରୁଥିବା ଗୋଟେ କୃଷକ। ତେଣୁ ସେ କ'ଣ କରେ? କେଉଁଠି ରୁହେ ସେ? ସେ ତା ଫ୍ୟାମିଲି ସହିତ ଗୋଟେ ଛୋଟିଆ ଘରେ ରହେ, ଯେଉଁ ଘରଟା କି ଗୋଟେ ଛୋଟ ପାହାଡ଼ ଉପରେ ଅଛି, ବହୁତ ଦୂର ଗୋଟେ ରିମୋଟ୍ ଭ୍ୟାଲି, ମାନେ ନଦୀ କାନ୍ଥ ଜାଗା। ହେଲା ତ? ତେଣୁ his life depended on his cornfields, which were ready for a good harvest. ତେଣୁ ତାରି ଜୀବନ କାହା ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି ନା ତାର କର୍ନ ଫିଲ୍ଡସ୍, ଯେଉଁ ମକା ବିଲରେ ସେ ମକା ଗୁଡ଼ା ଲଗେଇଛି, ମକା କ୍ଷେତ ଉପରେ ନିର୍ଭର କରୁଛି। ତା ମାନେ ଯଦି ଭଲ ହେବ, ତାହେଲେ ଏହାର ଭଲ ହେବ। ହେଲା ତ? ଚାଷବାସ କରିବା ଲୋକ, ତେଣୁ ଯେତେ ବିଲବାଡ଼ି ଅମଳ ଯେତେ ଭଲ ହେବ, ସେତେ ତା'ର ମଙ୍ଗଳ ହେବ। So which were ready for a good harvest. ଆଉ ବିଲରେ ମଧ୍ୟ ହେଇଛି ବି ସେଇଭଳି। ତେଣୁ ଭଲ ମକା ମଧ୍ୟ ତାରି ବିଲରେ ହେଇଛି ଯେ ଏ ବର୍ଷ ବଢ଼ିଆ ଅମଳ କରାଯିବ ଆଉ ବହୁତ ପଇସା ବି ହେବ। The fields were full of ripe corn and flowers. ତେଣୁ ତା ବିଲ ସବୁଆଡ଼େ ପୁରା ଭର୍ତ୍ତି ହେଇକି ଅଛି, ପାଚିକି ପୁରା ରେଡ଼ି ହେଇକି ଅଛି ତା'ର ମକା ଗୁଡ଼ାକ। ଆଉ ସେ କିଛି କିଛି ଜାଗାରେ ଫୁଲ ମଧ୍ୟ ବହୁତ ହେଇଛି, ତାମାନେ ଆଉ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ମକା ହେବ। ପ୍ରମିସିଂ ଏ ବାଉଣ୍ଟିଫୁଲ୍ ୟିଲ୍ଡ। ତେଣୁ ପ୍ରବଳ ପଇସା ହେବ ସେ ଅମଳ, ଏହା ପ୍ରମିସ୍ କରୁଛି, ଏହା ପ୍ରତିଶ୍ରୁତି ଦେଉଛି, ଦେଖିଲେ ଜଣାପଡ଼ିଯାଉଛି। But they needed rain to thrive. କିନ୍ତୁ ଏ ଜିନିଷ ଗୁଡ଼ା ଆଉ ଟିକେ ଭଲ ହେବା ପାଇଁ ଏଇ ସମୟରେ ତାକୁ ଟିକେ ବର୍ଷା ଟିକେ ଦରକାର। ମାଟି ପ୍ରାୟ ଶୁଖିଗଲାଣି। ତ Lencho, who knew his fields well, Lencho ଯିଏକି ତା'ର ବିଲବାଡ଼ିକୁ, ପାଣିପାଗକୁ ଭଲ ଭାବରେ ଜାଣିଛି, ଏ ସମୟରେ କ'ଣ ଦରକାର, କ'ଣ ହେବା ଉଚିତ, କ'ଣ କେଉଁ ସମୟରେ ହେବ, ସବୁ ଜାଣିଛି ଠିକ୍ରେ, କାରଣ ତା'ର ଏକ୍ସପିରିଏନ୍ସ ବହୁତ ଅଛି। ବହୁତ ବର୍ଷ ହେଲା ସେ ଚାଷବାସ କରି ଆସିଲେଣି। ତ spent the morning watching the sky. ତେଣୁ ସେ କ'ଣ କରିଛି ନା ସକାଳୁ ସେ ଆକାଶ ଆଡ଼କୁ ଅନେଇଛି, ତା ସମୟଟା ବିତେଇଛି ସକାଳର, ଯେ ଆଜି ବର୍ଷା ହୁଅନ୍ତା କି, ଏଇଭଳିଆ ତାକୁ ଲାଗୁଛି। ହୋପିଂ ଫର୍ ରେନ୍। ତେଣୁ ସେ ଆଶା କରୁଛି ଯେ ବର୍ଷା ଟିକେ ତାକୁ ମିଳୁ। He told his wife, who was cooking dinner. ତେଣୁ ସେ ତା'ର ୱାଇଫ୍କୁ ଯାଇକି ଏ କଥା କହୁଛି। ଆଉ ତା ୱାଇଫ୍ କ'ଣ କରୁଥିଲା ସେ ସମୟରେ? ସେ ଡିନର୍ ପ୍ରସ୍ତୁତ କରୁଛି, ରାତିର ଖାଇବା ତା'ର ରୋଷେଇ କରୁଛି। ସେ ଯାଇକି କ'ଣ କହିଲା ତାକୁ? That rain was coming, ଯେ ବର୍ତ୍ତମାନ ବର୍ଷା ଆସିଗଲାଣି, ହେଲା ତ। ତ ଆସିଗଲା ବୋଲି ଯାଇକି ତାକୁ କହିଲା। As predicted, big rain drops began to fall during dinner. ତେଣୁ ତାକୁ ଖୁସି ହେଲା, ସେ ବର୍ତ୍ତମାନ ଜାଣିଲା ଯେ ବର୍ଷା ହେବ। ତେଣୁ ହଠାତ୍ ଯେତେବେଳେ ଖାଇବା ସମୟ ହେଲା, ସେମାନେ ଖାଇ ବସିଛନ୍ତି ରାତିରେ, ଡିନର୍ ଟାଇମ୍ ବେଳକୁ ହିଁ ବହୁତ ବଡ଼ ବଡ଼ ଟୋପା ସବୁ ପଡ଼ିବା ଆରମ୍ଭ ହେଲା, ହେଲା ତ। And Lencho was overjoyed. ଆଉ ସେ ସକାଳୁ ସେ ହିଁ ଆଶା କରିଥିଲା ଯେ ଆଜି କେମିତି କେମିତି ଗୋଟେ ବର୍ଷା ହେବ ଲାଗୁଛି ଆଜି। ତା'ର ଏକ୍ସପିରିଏନ୍ସରୁ ସେ ଏସବୁ ଜିନିଷ ଗୁଡ଼ାକ ଜାଣିପାରୁଥିଲା। ତେଣୁ ସେ ଓଭରଜଏଡ଼୍, ବହୁତ ଖୁସି ହେଇଗଲା, ମୋତେ ଅତ୍ୟଧିକ ଖୁସି ହେଇଗଲା ଯେ ମୁଁ ଚାହୁଁଥିଲି ସେ ଆଉ ଭଲ ବର୍ଷା ବି ହେଲାଣି। He went outside to feel the rain. ହେଲା, ତେଣୁ ସେ ବାହାରକୁ ଗଲା ବର୍ଷାକୁ ଟିକେ ଅନୁଭବ କରିବା ପାଇଁ, ହେଲା ତ। ତେଣୁ ଯାଇକି ବାହାରେ କେମିତି ଲାଗୁଛି ବର୍ଷା ବୋଲି ବାହାରକୁ ଗଲା, ନିଜେ ଟିକେ ଓଦା ହେଲା। Comparing the big drops to 10 cent coins and the smaller ones to 5 cent coins. ହେଲା, ତେଣୁ ସେ ଯେତେବେଳେ ଗଲା ବାହାରକୁ, ସେତେ ବଡ଼ ବଡ଼ ଟୋପା ପଡ଼ୁଥିଲା, ଛୋଟ ଛୋଟ ଟୋପା ମଧ୍ୟ ପଡ଼ୁଥିଲା। ତେଣୁ ସେ କହିଲା ଯେ ବଡ଼ ବଡ଼ ଟୋପା ଗୁଡ଼ା ଯେଉଁଗୁଡ଼ାକ, ଇଏ ସବୁ ୟାର ଏତେ କାମ, ଏତେ ଜରୁରୀ ଯେ ଇଏ ଯେତେବେଳେ ମକା ଗଛରେ ଏଇ ଠୋପାକ ପାଣି, ବଡ଼ ଠୋପାକ ପାଣି ପଡ଼ିବ, ସେଇଥିରୁ ଯେଉଁ ମକାର ଯେଉଁ ପାର୍ଟଟା ତିଆରି ହେବ, ସେ 10 ସେଣ୍ଟ କଏନ୍ସରେ ବିକା ହେବ। ବୁଝିପାରିଲ ନାହିଁ? ତାମାନେ ଏତେ ଜରୁରୀ। ତେଣୁ ଇଏ ଯେତେ ଯେତେ ବର୍ଷା ତା ଉପରେ ପଡ଼ିବ ଟୋପା ଟୋପା, ସେତେ ସେତେ ଗଛ ବଢ଼ିବ। ତା'ର ଅର୍ଥ ଅଲ୍ଟିମେଟଲି କ'ଣ? ପଇସା ହିଁ ବଢ଼ିବ, ସେ କ୍ଷେତ ଭଲ ଭାବରେ ହେବ ଆଉ ତାକୁ ବିକ୍ରି କରାଯିବ, ହେଲା ତ। ତେଣୁ ସେ ଏମିତି ଗୋଟେ କହିଲା ଯେ ବଡ଼ ବଡ଼ ଟୋପା ହେଲା 10 ସେଣ୍ଟ କଏନ୍ସ। ବୁଝିହେଉଛି? ତାଙ୍କର ଏଠି ଯେଉଁ କଏନ୍ ଚାଲିଛି, ମୁଁ କହିଦେଉଛି ଆଗୁଆ, ପେସୋଜ୍। ତେଣୁ ପେସୋର ଛୋଟ ମାନେ 100 ଭାଗରୁ ଭାଗ କୁହାଯାଏ ସେଣ୍ଟ। ବୁଝିହେଲା ତ? ଯେମିତି ଆମ ଏଠି ପଇସା, ଆମର ଟଙ୍କା, ଟଙ୍କାର 100 ଭାଗରୁ ଗୋଟେ ଭାଗ ହେଲା ପଇସା। ତେଣୁ ସେମିତି ପେସୋ ତାର 100 ଭାଗରୁ ଭାଗେ ହେଲା ସେଣ୍ଟ। ବୁଝିହେଉଛି? ୟୁଏସ୍ର ଡଲାର ଯେଉଁ ଅଛି, ଆମେରିକାର ଡଲାର, ତେଣୁ ତାର ମଧ୍ୟ 100 ଭାଗରୁ ଗୋଟେ ଭାଗକୁ ସେଣ୍ଟ ବୋଲି କୁହାଯାଏ। ତେଣୁ ସେ କହିଲା 10 ସେଣ୍ଟର ଗୋଟେ ଗୋଟେ କଏନ୍ର ମୂଲ୍ୟ ୟାକୁ ଆମେ କହିଦେଇପାରିବା, ଆଉ ଛୋଟ ଗୁଡ଼ା ହେଉଛି ସବୁ 5 ସେଣ୍ଟ ଲେଖେ। ବୁଝିହେଉଛି? As they would bring prosperity to his crop. ତେଣୁ ସେ ଏତେ ଭଲ ଭାବରେ ପ୍ରସ୍ପେରିଟି ବା ସମୃଦ୍ଧି ଆଣୁଛି ତା'ର କ୍ଷେତକୁ, ତା ବିଲକୁ, ଯେ ୟାକୁ ଏଇ ଏତିକି କଏନ୍ ସହିତ କମ୍ପେୟାର କରିବା କିଛି ଭୁଲ ହେବନି। However, the joy was short lived. ସେ ଯାହା ବି ହଉ, ଏଇ ଯେଉଁ ଖୁସି, ଏସବୁ ସମୟ, ଇଏ ସବୁ ଅଳ୍ପ ଦିନ ପାଇଁ ରହିଲା ବା ଅଳ୍ପ ସମୟ ପାଇଁ ରହିଲା। ଅଳ୍ପ ଦିନ ତ ଆମେ କହିପାରିବାନି, ଅଳ୍ପ ସମୟ, ଖୁବ୍ କମ୍ ସମୟ। A strong wind brought a hail storm. ଇଏ ଯେଉଁ ବର୍ଷା ହେଉଥିଲା, ୟା ସହିତ ଗୋଟେ ପବନ ଆସିଲା, ଯେଉଁ ପବନ ବହୁତ ଜୋରରେ ପବନ ଆସିଲା ଏବଂ ତା ସହିତ କୁଆପଥର ମାଡ଼ି ଆସିଲା। ପବନ ସହିତ କୁଆପଥର। କୁଆପଥର ତୁମେ ଦେଖିଥିବ, ଉପରୁ ଯଦି ଯେତେବେଳେ ପଡ଼ୁଛି, ହେଲା, ଯେଉଁଗୁଡ଼ାକ ମେଲ୍ଟ ନ ହେଇପାରିବ, ସେଗୁଡ଼ା କୁଆପଥର ହେଇକି ପଡ଼ିବ। ବହୁତ ବଡ଼ ବଡ଼ ବି ପଡ଼ିଛି ଆଉ ଛୋଟ ମଧ୍ୟ ପଡ଼େ। ଯେମିତି ବି ତୁମେ ସାଇଜ୍ର ଦେଖିବାକୁ ଚାହିଁବ, ସେ ସବୁ ବହୁତ ବଡ଼ ବଡ଼ ପଥର ଟାଇପ୍ର ମଧ୍ୟ ବି ପଡ଼େ। କିନ୍ତୁ ଏଠି ଯେଉଁ ହେଲା, ଏଠି ଛୋଟ ଛୋଟ ସାଇଜ୍ର ଆସିଛି, କିନ୍ତୁ ଯେହେତୁ ବହୁତ ଜୋର ପବନ ଆସିଛି, ସେ ଆହୁରି ବୁଲେଟ୍ ଭଳିଆ ସେଗୁଡ଼ାକ ଦେହରେ ବାଡ଼େଇ ହେଇଯିବ, କଣା କରିଦେବ, ହେଲା, ଘର ଦ୍ୱାର ମଧ୍ୟ ଭାଙ୍ଗିଦେବ ସମୟ ସମୟରେ। ତେଣୁ ସେଇ ହେଲ୍ ଷ୍ଟର୍ମ ଯେତେବେଳେ ମାଡ଼ି ପଳେଇ ଆସିଲା, ଆଉ ଏ ସାଧାରଣ ଗଛ ଗୁଡ଼ା କ'ଣ ରହିବ ତା ଆଗରେ? ଛୋଟ ଛୋଟ ମକା ଗଛ ଗୁଡ଼ା, ତାଙ୍କର କେତେ ଷ୍ଟ୍ରେଙ୍ଗଥ ଅଛି? With large hail stones falling like silver coins. ତେଣୁ ସିଲଭର କଏନ୍ ଭଳିଆ, ରୂପାର କଏନ୍ ଭଳିଆ ସେଟା ସବୁ ଉପରୁ ପଡ଼ିଲା। ତାମାନେ ଏରାକ ଗୋଲ ଗୋଲ ହେଇଥିବ, ଧଳା ଧଳା ଦେଖାଯାଉଥିବ, ତେଣୁ ତାକୁ ସିଲଭର କଏନ୍ ବୋଲି କୁହାଗଲା। ହେଲା, ବଡ଼ ବଡ଼ ହେଲ୍ ଷ୍ଟୋନ୍ ଗୁଡ଼ାକ ମାଡ଼ ହେଲା ଆସିକି। And the storm lasted for an hour. ଆରେ, ଇଏ ଅଳ୍ପ କିଛି ହେଇକି ପଳେଇଥାନ୍ତା? ନାଇଁ, ସେ ଷ୍ଟର୍ମ ଘଣ୍ଟାଟେ ଯାଏଁ, ପାଖାପାଖି ଘଣ୍ଟାଟେ ଯାଏଁ ସେମିତି ଚାଲିଲା, ଯାହାଦ୍ୱାରା ସବୁ କିଛି ନଷ୍ଟ କରିଦେଲା। ଡେଷ୍ଟ୍ରଇଂ ଏଭ୍ରିଥିଙ୍ଗ, ଯାହା କିଛି ସେ ଜାଗାରେ ଦେଖିଲା, ସବୁ କିଛି ନଷ୍ଟ କରିଦେଲା। ଲେଞ୍ଚୋର କର୍ନ ଫିଲ୍ଡ, ତା ବିଲ ବାଡ଼ି ଯାହା ସବୁ ଲାଗିଥିଲା ଗଛ, ତାର ଗାର୍ଡ଼େନ୍ ହେଲା, ତାର ବଗିଚା, ତାର ପ୍ଲାଣ୍ଟସ୍, ବୁଝୁଛୁ, ତାର ସବୁ ଗଛପତ୍ର ସବୁକୁ ନଷ୍ଟ କରିଦେଲା। And the fields turned white as if covered with salt, and not a single leaf or flower remained. ତେଣୁ ସେ ଯେଉଁ ବିଲ ଥିଲା, ବିଲ ଏକଦମ ଧଳା ପଡ଼ିଗଲା, କାରଣ ସେ ତାରି ଉପରେ ସେଇ ଯେଉଁ ହେଲ୍ ଗୁଡ଼ା ଥିଲା, କୁଆପଥର ଗୁଡ଼ା ସବୁ କଭର୍ କରିଦେଲା ସବୁ ବିଲ ଗୋଟା ଯାକ। ସତେ ଏମିତି ପୁରା ଲୁଣ କଭର୍ ହେଇ, ଯେଉଁଠି ଲୁଣ ତିଆରି ହୁଏ ଯେଉଁ ବିଲରେ, ସେଇଭଳିଆ ଦେଖାହେଉଛି। ଆଣ୍ଡ ଗୋଟେ ହେଲେ ମଧ୍ୟ ପତ୍ର, ଫୁଲ କିଛି ବି ରହିଲାନି ଗଛରେ। ଏମିତିକି ଗଛ ମଧ୍ୟ ରହିଲାନି, ମାଡ଼ ହେଇକି ସବୁ ଭାଙ୍ଗିଗଲା। Lencho and his family were devastated. ତ ଦେଖ, ଇଏ ହେଉଛି ଜୀବନ, ଇଏ ହେଉଛି ଦୁନିଆ। ବାସ୍, କିଛି ସମୟ ପୂର୍ବରୁ କେତେ ଖୁସି ଥିଲା ତା ପରିବାର, କେତେ ଖୁସି। ଲେଞ୍ଚୋ ମଧ୍ୟ ବହୁତ ଖୁସି ଥିଲା, ଏଥର ବହୁତ ବଢ଼ିଆ ହେବ, ଇଏ ହେବ, ସେ ହେବ, ବହୁତ କିଛି ସେ ଡ୍ରିମ୍ ଦେଖିଥିଲା। କିନ୍ତୁ ହଠାତ୍ ହଠାତ୍ ଗୋଟେ ମୁହୂର୍ତ୍ତକେ ସବୁକିଛି ନଷ୍ଟ ହେଇଗଲା। ତେଣୁ ତା'ର ଫ୍ୟାମିଲି ଆଉ ସେ ନିଜେ ବହୁତ ଅସୁବିଧାରେ ପଡ଼ିଲା, ବହୁତ ତାଙ୍କର ମନ ଖରାପ ହେଇଗଲା, ହତାଶ ହେଇଗଲା। He stood in the ruined field with his sons. ତେଣୁ ଯେତେବେଳେ ଘଣ୍ଟାଟେ ଧରି ଏ ଷ୍ଟର୍ମ ହେଲା, ତାପରେ ଯେତେବେଳେ ଛାଡ଼ିକି ସବୁକିଛି ନଷ୍ଟ କରିକି ସେତେବେଳେ ପଳେଇଲା, ସବୁଆଡ଼େ ସୁନସାନ। ନିଜ ଫ୍ୟାମିଲି ସହିତ ସେ ଯାଇକି ବର୍ତ୍ତମାନ ବିଲ ଭିତରେ ସବୁଆଡ଼େ ଦେଖୁଛି। ତା ସହିତ ତା ପୁଅମାନେ ମଧ୍ୟ ଅଛନ୍ତି। ଫିଲ୍ଡ ଏକଦମ ରୁଇଣ୍ଡ ହେଇଯାଇଛି, ମାନେ ଧ୍ୱଂସ ହେଇଯାଇଥିବା, ଲୁଟି ଯାଇଥିବା ବିଲ ଭିତରେ ସେ ଠିଆ ହେଇଛି ତାର ପୁଅମାନଙ୍କ ସହିତ, ଫ୍ୟାମିଲି ସହିତ। ସେଇଙ୍ଗ ଦ୍ୟାଟ୍, ଏବଂ ସେଇ ଜାଗାରେ ସେ କହୁଛି, even a plague of locust, ଏମିତିକି ଯେଉଁ ପଙ୍ଗପାଳ ଥାଆନ୍ତି, ଲୋକଷ୍ଟ, ଯେଉଁମାନେ ମକା ଶୁଆ ବୋଲି କହୁଛନ୍ତି, ଯେଉଁମାନେ ଖାଇଯାଆନ୍ତି ଏଗୁଡ଼ାକୁ, ମକା ଗୁଡ଼ାକ। ତୁମେମାନେ ବି ଦେଖିଥିବ ଥରେ ଥରେ ମକା ଭିତରୁ ଏ ତ ମକା ଥିବ, ଛଡ଼ା ହେଇନଥିବ, ତା ଭିତରେ ସେମାନେ ପଶିକି ଖାଇଦେଇକି ପଳେଇଥିବେ। ଏ ଝିଣ୍ଟିକା, ପଙ୍ଗପାଳ, ଏଇସବୁ ପ୍ରକାର ସବୁ କୁହନ୍ତି। ଏଥିରୁ ଯଦି ଗୋଟେ ପ୍ଲେଗ୍ ଆସିଥାନ୍ତା, ମାନେ ତାଙ୍କର ଗୋଟେ ବିରାଟ ବଡ଼ ଦଳ, ଏ ପ୍ଲେଗ୍ ଅଫ୍ ଲୋକଷ୍ଟ ହେଲା। ତ ଏଇ ଯେଉଁ କଲେକ୍ଟିଭ୍ ନାଉନ୍ ଏଠି ୟୁଜ୍ କରାଗଲା, ତ ୟାଙ୍କର ଯଦି ଗୋଟେ ବିରାଟ ବଡ଼ ଦଳ ଆସିଥାନ୍ତା ମଧ୍ୟ ବି ସିଏ ହେଲେ କିଛି ଛାଡ଼ିକି ଯାଇଥାନ୍ତା, କିଛି ବଞ୍ଚି ଯାଇଥାନ୍ତା। ତାମାନେ ଏ ହେଲ୍ ଷ୍ଟର୍ମଠୁ କମ୍ ସେ କମ୍ ସେ ଲୋକଷ୍ଟର ଗୋଟେ ଯଦି ଦଳ ଆସିଥାନ୍ତା, ତାହେଲେ ବି ଚଳି ଯାଇଥାନ୍ତା। But would have left more than this. ସିଏ ହେଲେ କମ୍ ସେ କମ୍ ୟାଠୁ ଅଧିକା ଛାଡ଼ିକି ତ ଯାଇଥାନ୍ତେ, ଅଳ୍ପ କିଛି ନଷ୍ଟ କରିଥାନ୍ତେ। କିନ୍ତୁ ଇଏ କ'ଣ? ଇଏ ହେଲ୍ ଷ୍ଟର୍ମ ଯେଉଁ ହେଲା, ଏଥିରେ କିଛି ବଞ୍ଚିଲା? ଏଥିରେ ସବୁ ନଷ୍ଟ ହେଇଗଲା, କିଛି ବି ରହିଲାନି।
ଆଉ ଯାହା ବି ରହିଲା, ବର୍ତ୍ତମାନ ପାଣି ବାଜିକି ଓଦା ହେଇ ତଳେ ପଡ଼ି ସେଗୁଡ଼ାକ ସବୁ ପଚିଯିବ, ସଢ଼ିଯିବ। That night the family was filled with sorrow, believing that hard work was wasted and they would go hungry. ତ ସେଇଦିନ ରାତିରେ the family was filled with sorrow. ହଠାତ୍ ସେ ଗୋଟାଏ ରାତିରେ ହିଁ ସବୁକିଛି ସେମାନେ ଦେଖିଦେଇଗଲେ, ଅତ୍ୟଧିକ ଖୁସି ଆଉ ଅତ୍ୟଧିକ ଦୁଃଖ। ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ସମସ୍ତେ ବର୍ତ୍ତମାନ ଦୁଃଖିତ, କାରଣ ସେମାନେ କ'ଣ ବିଲିଭ୍ କରୁଛନ୍ତି? ସେ ବିଲିଭ୍ କରୁଥିଲେ, ବିଶ୍ୱାସ କରୁଥିଲେ ଯେ ତାଙ୍କର ଯେଉଁ କଠିନ ପରିଶ୍ରମ ବର୍ତ୍ତମାନ ଆଉ କ'ଣ ରହିଲା? ବିଲରେ ସେ ଯେତେ କାମ କରିଥିଲେ ଆଜି ଯାଏଁ, ସେସବୁ କ'ଣ ରହିଲା? ଏ ବର୍ଷର ଅମଳ କ'ଣ ହେବ? ସବୁ ହେଇଗଲା ନଷ୍ଟ। And they would go hungry. ବର୍ତ୍ତମାନ ସେ ବର୍ଷ ଉପାସରେ ହିଁ ରହିବେ। ଆଉ କ'ଣ କରିବେ? କେଉଁଠୁ ଆସିବ ପଇସା? ବୁଝିହେଉଛି? ଡେସ୍ପାଇଟ୍ this loss, show ଏତେ ସବୁ କ୍ଷତି ପରେ, ଏତେ ସବୁ କ୍ଷତି ହେଲା ପରେ ମଧ୍ୟ ହେଲେ ବି, Lencho held on to one hope, help from God. ସେ ଏତେ ଏତେ ସବୁ ଲସ୍ ମାନେ ତା'ର ସବୁ କିଛି ଲସ୍ ହେଇଗଲା, କ'ଣ ରହିଲା ତା ପାଖରେ? କିନ୍ତୁ ତା'ର ଗୋଟିଏ ହୋପ୍ ଏବେ ଯାଏଁ ବି ଥିଲା, ଆଉ ଯେଉଁଟା ଲାଷ୍ଟ ହୋପ୍, ସେ ହେଲା ଭଗବାନଙ୍କଠୁ ସାହାଯ୍ୟ। ଯେ କୁଆଡ଼ୁ କିଛି ସାହାଯ୍ୟ ଯଦି କିଛି ନହେବ କୌଣସି ପ୍ରକାରରେ, ତାହେଲେ କମ୍ ସେ କମ୍ ଭଗବାନ ଅଛନ୍ତି, ସିଏ ସାହାଯ୍ୟ କରିବେ। And he believed God saw everything, even the deepest thoughts in one's heart. ତେଣୁ ସେ ଦେଖନ୍ତି ଯେ କମ୍ ସେ କମ୍ ଭଗବାନଙ୍କ ପାଖରେ ସେ ଶକ୍ତି ଅଛି ଯେ ସେ ଦେଖିପାରନ୍ତି ସବୁକିଛି। ଭଗବାନ ସବୁକିଛି ଦେଖିଛନ୍ତି ଆଉ ଦେଖୁଛନ୍ତି, ଆଗକୁ ବି ସେଇଆ ହିଁ ଦେଖିବେ ସେ, ହେଲା, ଜାଣିପାରିବେ। ଏମିତିକି ଜଣଙ୍କ ହାର୍ଟ ଭିତରେ ଡିପେଷ୍ଟ ଥଟ୍ କ'ଣ, ସେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ତାହା କେବଳ ଭଗବାନ ହିଁ ଜାଣିପାରନ୍ତି ବା ସେ ଲୋକ ଜାଣିପାରେ। ବୁଝିହେଲା ନା? ତେଣୁ ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଏ ବିଶ୍ୱାସ ଲେଞ୍ଚୋର ଥିଲା। Though a simple farmer who worked like an ox, Lencho could write. ତେଣୁ ଗୋଟେ ଅତି ସାଧାରଣ କୃଷକଟେ ହେଲେ ମଧ୍ୟ, ଯେ ନିଜ ବିଲରେ ଗଧ ଭଳି ଖଟୁଛି ବୋଲି ଆମେ ଓଡ଼ିଆରେ କହିପାରିବା, କିନ୍ତୁ ବଳଦ ପରି ବିଲରେ ଖଟୁଥିବା ଗୋଟେ ଲୋକକୁ ଲେଖାପଢ଼ା ମଧ୍ୟ ଆସେ। ତେଣୁ ସେ କ'ଣ କଲା? The next Sunday, ତେଣୁ ଆଗାମୀ ରବିବାର, he wrote a letter to God. ସେ ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖିଲା, addressing it simply to God. ତେଣୁ ସିଏ ୟାକୁ ଏକଦମ ସିମ୍ପଲ୍ ଭାଷାରେ କେବଳ ଗଡ଼୍ ବୋଲି ଲେଖିଦେଲା ଆଡ୍ରେସ୍ରେ, ଯେ କାହା ପାଖରେ ଚିଠି ପହଞ୍ଚିବ, ଗଡ଼୍, ଆଉ କିଛି ନାହିଁ। ସେ କେଉଁଠି ରୁହନ୍ତି କ'ଣ ସେ ବିଷୟରେ ସେ ତ ଜାଣିନି, ଲେଖିବ କ'ଣଟା? ଇନ୍ the letter, ସେ ଚିଠି ଭିତରେ, he explained the hailstorm's destruction and asked for 100 pesos to replant his fields and feed his family until the next harvest. ତେଣୁ ସେ ଚିଠି ଭିତରେ ସେ ଏକ୍ସପ୍ଲେନ୍ କଲା ଯେ ଏଇ ଯେଉଁ ହେଲ୍ ଷ୍ଟର୍ମର ଡେଷ୍ଟ୍ରକ୍ସନ୍କୁ ଏକ୍ସପ୍ଲେନ୍ କଲା, ହେଲା ତ, ବର୍ଣ୍ଣନା କଲା ଯେ କେମିତି ହେଲ୍ ଷ୍ଟର୍ମ ସବୁ ହେଲା, କ'ଣ କ'ଣ ସବୁ ନଷ୍ଟ ହେଲା, କ'ଣ ସବୁ ଧ୍ୱଂସ ପାଇଗଲା ଏବଂ ମାଗିଲା ଯେ ମୋତେ 100 ପେସୋଜ୍ ପଠାନ୍ତୁ, 100 ପେସୋ ମୋର ବର୍ତ୍ତମାନ ଦରକାର ପଇସା। ବୁଝିହେଲା? ଟିକେ ପୂର୍ବରୁ ମୁଁ କହିଥିଲି ସେଣ୍ଟ କଥା ଯେତେବେଳେ ଆମେ ପଢ଼ିଥିଲେ, 5 cents and 10 cents, ସେ କଏନ୍ ସେଇଥିରୁ 100 ହେଲେ ଗୋଟେ ପେସୋ ହେବ, ହେଲା। ସେ କହିଲା ଯେ 100 ପେସୋ ମୋତେ ଦିଅ, ମୁଁ ଯାହା ବି ବର୍ତ୍ତମାନ ଏ ବର୍ଷ ବିକ୍ରି କରିକି ମୋର ଅମଳକୁ ମୁଁ ଯେତିକି ପଇସା ପାଇଥାନ୍ତି, ତେଣୁ ସେ ପଇସା ଆପଣ ମୋତେ ଦିଅନ୍ତୁ, ଭଗବାନଙ୍କୁ ସେ ମାଗିଲା। ଯାହାଦ୍ୱାରା ମୁଁ କ'ଣ କରିବି? ଦୁଇଟା କାମ କରିବି। ଟୁ ରିପ୍ଲାଣ୍ଟ his fields, ତେଣୁ ମୁଁ ମୋର ଜମିରେ ତାକୁ ଆଉ ଥରେ ଚାଷ କରିବି ମୋ ଜମିକୁ, ଏବଂ ତା ସହିତ ଜମିରେ କିଛି ନ ହେବା ଯାଏଁ, ପୁଣି ସେଇଟା ବିକ୍ରି ନ ହେବା ଯାଏଁ, ମୋ ପାଖକୁ ପଇସା ନ ଆସିବା, ମୋ ଫ୍ୟାମିଲି ତ ପୁଣି ଚଳିବେ। ତେଣୁ ପରିବାରକୁ feed his family until the next harvest. ତେଣୁ ଆଗାମୀ ଅମଳ ଯାଏଁ ମୋ ଫ୍ୟାମିଲିକୁ ମୁଁ ବଞ୍ଚେଇକି ରଖିବି, ତାଙ୍କୁ ଖୁଆଇ ପିଆଇକି। ପରିବାରର ଦାୟିତ୍ୱ ଆଉ ଭରଣ ପୋଷଣ କରିବାକୁ ପଡ଼ିବ। ତେଣୁ he mailed the letter in town. ତେଣୁ ସେ ତାକୁ କ'ଣ କଲା? ସହରକୁ ନେଇକି ଗଲା ଏବଂ ସେଇଠି ପୋଷ୍ଟ ଅଫିସରେ ତାକୁ ମେଲ୍ କରିଦେଲା, placing a stamp on it with confidence. ଏବଂ ସେ ଏକଦମ କନଫିଡେଣ୍ଟ ଅଛି, ଭଗବାନଙ୍କ ଉପରେ ତା'ର ଏତେ ବିଶ୍ୱାସ ଅଛି, ଏଥିରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେ କ'ଣ କରିଛି? ତାରି ଉପରେ ଗୋଟେ ଷ୍ଟାମ୍ପ ତ ଲଗେଇବ, ନହେଲେ ତ ଯିବନି ଚିଠି। ତେଣୁ ଷ୍ଟାମ୍ପ ଗୋଟେ ଲଗେଇକି ତାକୁ ଚିଠି ବାକ୍ସରେ ଗଳେଇ ଦେଲା ଏବଂ ଘରକୁ ପଳେଇ ଆସିଲା। ତାପରେ କ'ଣ ହେଲା? ଯେତେବେଳେ ସେମାନେ ଚିଠିକୁ ସର୍ଟିଂ କରିବେ, ତା ଭିତରୁ ବାହାର କରି କୁଆଡ଼ିକୁ କେଉଁଟା ଯିବ ବୋଲି ଯେତେବେଳେ ଦେଖିଲେ, at the post office a postman found the letter. ସେତେବେଳେ ଦେଖିଲା, ଆରେ ଗଡ଼୍ ଲେଖା ହେଇଛି। ତେଣୁ ସେ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ୍ ଯେତେବେଳେ ପାଇଲା ସେ ଚିଠିଟାକୁ, and showed it to the postmaster, ଆଉ ନେଇକି ପୋଷ୍ଟ ମାଷ୍ଟରଙ୍କୁ ଦେଖେଇଲା। କହିଲା, ଦେଖିଲେ ଆଜ୍ଞା, ଏଇଟା ଆଡ୍ରେସ୍ ଯେଉଁ ଅଛି ଗଡ଼୍, ୟାକୁ ମୁଁ କୁଆଡ଼ିକି ପଠେଇବି? Both amused by the unusual address. ତେଣୁ ଦୁଇ ଜଣ ଯାକ ବହୁତ ହସି ମଜାକ କଲେ ଯେ ମଜାଳିଆ ମାହୋଲ ଗୋଟେ ହେଇଗଲା, ବାତାବରଣ, ଯେ ଏଇ ଆଡ୍ରେସ୍ ତ କେବେ ଏମିତି ଆସିନି, ଏଇଟା କି ଆଡ୍ରେସ୍ରେ କେମିତି ଚିଠି ପଠାଯିବ? ତେଣୁ ଇଏ ଅଜଣା ବା ଗୋଟେ ମାନେ ସାଧାରଣ ଜିନିଷ ଏ ନୁହଁ ଆଡ୍ରେସ୍ଟା। The postmaster, a kind and friendly man, was moved by Lencho's faith. ତେଣୁ ପୋଷ୍ଟମ୍ୟାନ୍ ସିନା ଦେଇକି ପଳେଇଲା, କିନ୍ତୁ ପୋଷ୍ଟ ମାଷ୍ଟର ପାଖରେ ସେ ଚିଠିଟା ରହିଲା। ସେ ଆସ୍ତେ ଆସ୍ତେ ଟିକେ ଭାବିବାକୁ ଚିନ୍ତା କଲା। ଯେହେତୁ ପୋଷ୍ଟ ମାଷ୍ଟର ଜଣେ ବହୁତ ହି ଦୟାଳୁ ବ୍ୟକ୍ତି ଥିଲା ଆଉ ବହୁତ ଫ୍ରେଣ୍ଡଲି ମ୍ୟାନ୍ ମଧ୍ୟ ଥିଲା, ମିଶାଣିଆ ଲୋକ, ତେଣୁ ସେ ଚିନ୍ତା କଲା ଆଉ ମୁଭ୍ଡ ହେଇଗଲା। ସେ ଭିତରୁ ଏ ଜିନିଷଟାକୁ ଫିଲ୍ କଲା ଯେ ଲେଞ୍ଚୋର କେତେ ଆସ୍ଥା ରହିଛି ଭଗବାନଙ୍କ ଉପରେ। He decided to help. ସେ ବର୍ତ୍ତମାନ ସାହାଯ୍ୟ କରିବ ବୋଲି ଡିସାଇଡ଼୍ କଲା, ନିଶ୍ଚିତ କଲା। ସେ ନିଷ୍ପତ୍ତି ନେଲା ଯେ ମୁଁ ଏ ଲୋକକୁ ସାହାଯ୍ୟ କରିବି, not wanting to shatter Lencho's belief in God. ହେଲା, ଏ ଜାଗାରେ ବହୁତ ଜିନିଷ ଜାଣିବାର ଅଛି ଏ ଲାଇନ୍ରେ। କ'ଣ ନା, ପ୍ରଥମ କଥା ହେଲା, ଯେତେବେଳେ ଗଡ଼୍ ଲେଖା ହେଇଛି, ସେ ମଧ୍ୟ ଚିଠିଟା ପଠେଇବ କେଉଁଠିକି? ପଠେଇବେନି, ଚିଠି ପଡ଼ି ରହିବ। ତେଣୁ ପଡ଼ି ରହିବ ମାନେ ଏପଟୁ ପଇସା ତାକୁ ମିଳିବନି। ଯଦି ପଇସା ନ ମିଳିବ, ତାହେଲେ ସେ ଭାବିବ ଯେ ସେମିତି ଗଡ଼୍ ତାହେଲେ କେହି ନାହାନ୍ତି ବା ଗଡ଼୍ ମୋତେ ହେଲ୍ପ କଲେନି। ତେଣୁ ତା'ର ଫେଥ୍, ତା'ର ଯେଉଁ ଆସ୍ଥା ରହିଛି, ଭରସା ରହିଛି, ସେ ଜିନିଷ ଭାଙ୍ଗିଯିବ ଗଡ଼ଙ୍କ ଉପରେ। ତେଣୁ ସେଇଥିପାଇଁ ସେ ଜିନିଷକୁ ସେ ମେଣ୍ଟେନ୍ ରଖିବା ପାଇଁ ଏତେ ସବୁ ଜିନିଷ ପୋଷ୍ଟ ମାଷ୍ଟର ଚିନ୍ତା କଲା ଏବଂ ତାପରେ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କଲା। Not wanting to shatter Lencho's belief in God. ତ ଲେଞ୍ଚୋର ଯେଉଁ ବିଶ୍ୱାସ ରହିଛି ଗଡ଼ଙ୍କ ଉପରେ, ତାକୁ ଯେମିତି ସେ ନ ଭାଙ୍ଗିଦିଏ, ହେଲା, ଆଉ ସେ ଜିନିଷଟା ନ ଭାଙ୍ଗି ଯାଉ, ସେଇ ଆଶାରେ ସେ କାମ କରିବ ବୋଲି ନିଷ୍ପତ୍ତି ନେଲା ଯେ ତାକୁ ହେଲ୍ପ କରିବ। ତାମାନେ ସେ ଯେଉଁ 100 ପେସୋଜ ଅଛି, ସେ ତାକୁ ନିଜେ ହିଁ ସେଥିରେ ହେଲ୍ପ କରିବ। He collected money from his employees. ତ ନିଜେ ତ ଦେଇପାରିବନି, ଏତେ ପଇସା କୁଆଡ଼େ ଆସିବ? ତେଣୁ ସେ କଲେକ୍ଟ କଲା, ତାର ଯେଉଁମାନେ ଏମ୍ପ୍ଲୟି ଥିଲେ ତାର ଆଖପାଖ ସମସ୍ତଙ୍କୁ ଏ ବିଷୟରେ ଜଣେଇଲା ଏବଂ ସେମାନଙ୍କଠୁ କିଛି କିଛି କଲେକ୍ଟ କଲା। Gave part of his own salary, ନିଜ ଦରମାରୁ ମଧ୍ୟ କିଛି ମଧ୍ୟ ଦେଲା, ବହୁତ ଅଧିକ, and asked friends to contribute for this act of charity.
ଆଉ ଇଏ ଯେଉଁ ଚାରିଟି ହିସାବରେ, ଆକ୍ଟ ଅଫ୍ ଚାରିଟି ହିସାବରେ, ସାହାଯ୍ୟ ହିସାବରେ ଦେବା ପାଇଁ, କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସେମାନେ ସାଙ୍ଗମାନଙ୍କଠୁ ମଧ୍ୟ କିଛି କିଛି ପଇସା ସେ ଆଣିଲା, ଯାହାଦ୍ୱାରା ଏଥିରେ ସେ ସାହାଯ୍ୟ କରିପାରିବ। However, they could only gather a little over 70 pesos. କିନ୍ତୁ ଏସବୁ ଭିତରେ ଯାହା ହେଲେ ବି 100 ପେସୋସ୍ କଲେକ୍ଟ ହେଇପାରିଲା ନାହିଁ। ସେମାନେ ବହୁତ ଚେଷ୍ଟା କରି କେବଳ 70 ପେସୋ ହିଁ କଲେକ୍ଟ କରିପାରିଲେ। The postmaster put the money in an envelope with a letter signed simply God and sent it to Lencho. ତେଣୁ ପୋଷ୍ଟ ମାଷ୍ଟର କ'ଣ କଲା? ସେ ଭିତରେ ଗୋଟେ ଏନଭଲପ୍ ଭିତରେ ସେ ପଇସାକୁ ରଖିଲା ଏବଂ ସେଥିରେ ଗୋଟେ ଲେଟର୍ ଭିତରେ ସେ ଏନଭଲପ୍କୁ ପୁରେଇଲା। ଗୋଟେ ଲେଟର୍ ଏଥିରେ ଥିଲା ଆଉ ସେଇ ଲେଟର୍ ସାଇଡ଼୍ରେ ଲେଖା ଥିଲା ଯେ ଇଏ ଯେଉଁଠିକି ସେଣ୍ଡର ହିସାବରେ ଲେଖିଥିଲା ଗଡ଼୍, ସେମିତି କେବଳ ଗଡ଼୍, ତାମାନେ ସେଇଠୁ ହିଁ ପଇସା ଆସିଛି। And send it to Lencho. ବର୍ତ୍ତମାନ ସେଣ୍ଡର ହେଲା ଗଡ଼୍ ଏବଂ ତା ସହିତ ରିସିଭର ଯିଏ ପାଇବ, ଯାହାକୁ ପଠାହେଲା, ସେ ହେଲା ଲେଞ୍ଚୋ ହେଲା। The next Sunday, Lencho arrived at the post office. ତେଣୁ ଯେହେତୁ ସେ ଚିଠି ପଠେଇଛି, ତାର ପୁଣି କେତେବେଳକୁ ସେଗୁଡ଼ାକ ଆସିବ, ତାକୁ ସେ ଅପେକ୍ଷା କରିକି ଆଉ ତା ପାଖକୁ ତ ଚିଠି ଯାଇପାରିବନି ଏତେ ଦୂର ବାଟକୁ। ତେଣୁ ସେ ନେକ୍ସଟ ମାନେ ଫଲୋଇଂ ସଣ୍ଡେରେ ସେ ଆସିଗଲା, 7 ଦିନର ସମୟ ଦେଇ ଯେ ରିପ୍ଲାଇ କ'ଣ ଆସୁଛି, କ'ଣ ଆସୁଛି କ'ଣ। ତାର ତ ଭରସା ଅଛି ଭଗବାନଙ୍କ ଉପରେ, ଭଗବାନ ନିଶ୍ଚୟ ପଠେଇଥିବେ ପଇସା। ତେଣୁ ପଇସା ପାଇଁ ସେ ଆସିଗଲା। Lencho arrived at the post office to check for a reply. ତେଣୁ ରିପ୍ଲାଇକୁ ଚେକ୍ କରିବା ପାଇଁ ସେ ପୋଷ୍ଟ ଅଫିସରେ ଆସିକି ଲେଞ୍ଚୋ ପହଞ୍ଚିଗଲା। The postman handed him the letter. Postman ଏବେ ତାକୁ ସେ ଲେଟରଟାକୁ ତା ହାତରେ ଧରେଇଦେଲା। And the postmaster watched, ଏବଂ ସେପଟୁ ପୋଷ୍ଟ ମାଷ୍ଟର ତାକୁ ଦେଖିଲା, pleased with his good deed. ତେଣୁ ତାକୁ ଏବେ ବହୁତ ଖୁସି ଲାଗୁଛି ଯେ ଯେଉଁ କାମଟା ସେ ଏତେ କଷ୍ଟ କରି କରିଥିଲା, ଯେତେବେଳେ ସେ ତା'ର କାମଟା ଠିକ୍ ଜାଗାରେ ବାଜୁଛି, ତେଣୁ ତାକୁ ବହୁତ ଖୁସି ଅନୁଭବ ହେଉଛି ଯେ ସେ ଗୋଟେ ବହୁତ ଭଲ କାମ କରିଛି ସେ ଲୋକକୁ ସାହାଯ୍ୟ କରିକି। Lencho opened the letter. ତେଣୁ ସେ କହିଲା ଯେ ଯେତେବେଳେ ଲେଟର୍ ପାଇଗଲା, ଲେଟର୍ଟା ଖୋଲିଲା, and saw the money, ସେ ଭିତରେ ଥିବା ପଇସାକୁ ଦେଖିଲା, ଆଣ୍ଡ ସୋଇଂ ନୋ ସରପ୍ରାଇଜ୍। କିନ୍ତୁ ଏଠି ସରପ୍ରାଇଜ୍ ହେବା କଥା, କିନ୍ତୁ ସେ ସରପ୍ରାଇଜ୍ ହେଲାନି। କାହିଁକି ନା ତାର because he fully believed God would answer. ତେଣୁ ସେ ପୁରା ଜାଣିଛି ଯେ ଗଡ଼୍ ତାକୁ ଆନ୍ସର୍ ନିଶ୍ଚୟ ପଠାଇବେ। ତେଣୁ however, when he counted only 70 pesos, ତେଣୁ ଯେତେବେଳେ ସେ ଜାଣିଛି ଯେ ଭଗବାନ ତାଙ୍କୁ ପଠାଇବେ ପଇସା, ସେ ଯାହା ବି ହଉ, ସେ ତାକୁ ଗଣିଲା। ଗଣିଲା ବେଳକୁ କେବଳ 70 ପେସୋଜ ହିଁ ହେଲା। ତ ସେଇ ସମୟରେ ସେ ରାଗିଗଲା। ତ he became angry. ତ କାହା ଉପରେ? ଭଗବାନଙ୍କ ଉପରେ ରାଗିଗଲା? ନାଇଁ, ବିଲକୁଲ ନାହିଁ। କାରଣ ତା'ର ଏମିତି ବିଶ୍ୱାସ ଅଛି ଯେ ଏଠି ଭଗବାନଙ୍କର ଭୁଲ ହିଁ ହେଇପାରିବନି। ତ he was certain, ସେ ଏକଦମ ନିଶ୍ଚିତ, the God could not make a mistake or deny his request. ଭଗବାନ କେବେ ହେଲେ ଏମିତି ଭୁଲ କରିପାରିବେନି କି ତା'ର ଅନୁରୋଧ କେବେ ମନା କରିପାରିବେନି। ସେ ନିଶ୍ଚୟ 100 ପେସୋଜ ହିଁ ପଠେଇଛନ୍ତି। Convinced the post office workers had stolen the rest. କିନ୍ତୁ ତା ଭିତରେ ସେ ଏକଦମ କନଭିନ୍ସ ହେଇଯାଇଛି, ଏକଦମ ସିଓର ହେଇଯାଇଛି ଯେ ପୋଷ୍ଟ ଅଫିସରେ ଯେଉଁ ୱାର୍କର ମାନେ ଅଛନ୍ତି, ଏଇମାନେ ହିଁ ଏଥିରୁ 30 ପେସୋଜ ନେଇଯାଇଛନ୍ତି, ଚୋରି କରିଦେଇଛନ୍ତି। And he wrote another letter to God. ତେଣୁ ସେ ଗଡ଼ଙ୍କ ପାଖକୁ ଆଉ ଗୋଟେ ଲେଟର୍ ଲେଖିଲା, ୟାର କମ୍ପ୍ଲେନ୍ କଲା। ସୋ ଇନ୍ ଇଟ୍, ଏଥିରେ ସେ କ'ଣ ଲେଖିଲା ନା, he asked for the remaining 30 pesos. ସେ କହିଲା, ମାନେ ସବୁ ଖାଇ ଦେଇଛନ୍ତି, ନେଇଯାଇଛନ୍ତି, ତେଣୁ ଆଉ 30 ଯେଉଁ ରିମେନିଂ 30 ପେସୋ ରହିଲା, ସେଇଟା ଆପଣ ଦେଇଦିଅନ୍ତୁ ପୁଣି ଆଉ ଥରେ। ସେ ଗଡ଼ଙ୍କୁ ସେୟା ମାଗିଲା ଏବଂ ତା ସହିତ ଆଉ ଗୋଟେ ଜିନିଷ ବି କହିଲା, insisting that God send it directly.
ଏବେ କହିଲା ଯେ ଆପଣ ନିଜେ ହିଁ ଡାଇରେକ୍ଟଲି ମୋତେ ଏଇଟାକୁ ପଇସାକୁ ପଠାଇ ଦିଅନ୍ତୁ and not through the post office. A post office ଥ୍ରୁରେ ଆପଣ ପଇସା ପଠାନ୍ତୁନି, ଏମାନେ ସବୁ ତାକୁ ଖାଇ ଦେଉଛନ୍ତି, ଠକୁଛନ୍ତି ମୋତେ। So as he called the employees a bunch of crooks. ତ ସେ କହିଲେ ଏଠି ଯେତକ ସବୁ ଏଠି ଚାରି ପାଞ୍ଚ ଜଣ ଅଛନ୍ତି, ଏମାନେ ହେଉଛନ୍ତି ସେଇ ଗୋଟେ ଲୁଟେରା ଦଳ, ଏମାନେ ଲୁଟିକି ନେଇଯାଉଛନ୍ତି, ଠକାମି, ଇଏ ସବୁ ହେଲେ ଚୋର, ଏଇଭଳି ସବୁ କଥା ସେ କହିଲା। The postmaster reading this letter, ଯେତେବେଳେ ସେ ଲେଟର୍ ଛାଡ଼ି ଦେଇକି ଗଲା, ତାପରେ ପୋଷ୍ଟ ମାଷ୍ଟର ତ କାଟି ଗଲା, ସେ କ'ଣ ଭାବିଲା ବୋଲି ତାକୁ ଯେତେବେଳେ ପଢ଼ିଲା, was left stunned by Lencho's unwavering faith. ତ ସେତେବେଳେ ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲା, ଏକଦମ ଯେଉଁଟା ଆମେ କହିବା ହକ୍କା ବକ୍କା ରହିଗଲା, ଏକଦମ ପଥର ପାଲଟିଗଲା। ସେଇ କଥା ଆମେ ଏଠି କହିପାରିବା ଯେ ଲେଞ୍ଚୋର କେତେ ଅନୱେଭରିଂ ଫେଥ୍, ମାନେ ଏକଦମ ଦୃଢ଼ ବିଶ୍ୱାସ ରହିଛି, ଭରସା ରହିଛି ଭଗବାନଙ୍କ ଉପରେ ଯେ ସେ ଭଗବାନଙ୍କର କୌଣସି ଭୁଲ ନାହିଁ ବା ସେ କମେଇକି ଦେଇପାରିବେନି। ଏଇମାନେ ହେଉଛନ୍ତି ଚୋର, ଯେଉଁମାନେ ତାକୁ ସାହାଯ୍ୟ କରିଛନ୍ତି ସେ ସେଇମାନଙ୍କୁ ହିଁ ଚୋର କହୁଛି, କାହିଁକିନା ସେ ଜାଣିନି ଯେ କିଏ ସାହାଯ୍ୟ କରୁଛନ୍ତି କ'ଣ ନାହିଁ ବୋଲି। And his misunderstanding of the situation, ଏବଂ ତା ସହିତ ଏଇ ସିଚୁଏସନ୍, ଏଇ ପରିସ୍ଥିତିରେ କ'ଣ କ'ଣ ସବୁ ହେଇଛି, ସେ ଆକ୍ଚୁଆଲିରେ କ'ଣ ହେଇଛି ଆଉ ସେ କ'ଣ ଭାବୁଛି, ଏଇ କଥାକୁ ମଧ୍ୟ ସେ ଏଠୁ ଜାଣିପାରିଲା ହେଲା। ଏବଂ ତାପରେ କ'ଣ ହେଇଥିବ, ପଇସା କେମିତି ଯାଇଥିବ, କ'ଣ ହେଇଥିବ, ସେ ଟୋଟାଲ୍ ରିଡ଼ର ଉପରେ ରାଇଟର ଛାଡ଼ି ଦେଇଛନ୍ତି ହେଲା। ସେଇଟା ତୁମମାନେ ଚିନ୍ତା କରିବ କ'ଣ କେମିତି ହେଇଥିବ, ତାପରେ କେମିତି ପଇସା ମିଳିଥିବ କ'ଣ ନାହିଁ। ବୁଝିହେଲା ତ? Okay, thank you very much. Please like, share, subscribe ଟିକେ କରିଦେବ ଆମ ଚ୍ୟାନେଲକୁ, ଭିଡ଼ିଓକୁ। ବହୁତ ବହୁତ ଧନ୍ୟବାଦ। Thank you very much.